ବାଂଲାଦେଶରେ ଯେଭଳି ଭାବେ ହିନ୍ଦୁଙ୍କ ଉପରେ ଆକ୍ରମଣ ହେଉଛି, ବିଶେଷ କରି ଇସ୍କନର ସନ୍ଥମାନଙ୍କୁ ଗିରଫ କରାଯାଉଛି, ଇସ୍କନ ମନ୍ଦିରକୁ ଜାଳି ଦିଆଯାଉଛି, ଏହାକୁ ଘୋର ଭାବେ ପ୍ରତିବାଦ କରୁଛନ୍ତି ହିନ୍ଦୁ। ଆମେ ଯଦି କଥା ହେବା, ଆମ ସହିତ ଇସ୍କନର ସନ୍ଥମାନେ ଅଛନ୍ତି। ବର୍ତ୍ତମାନ ପାଇଁ ଯେଉଁଭଳି ଭାବରେ ବାଂଲାଦେଶରେ ଆକ୍ରମଣ ହେଉଛି ହିନ୍ଦୁମାନଙ୍କ ଉପରେ, ବିଶେଷ କରି ସନ୍ଥମାନଙ୍କ ଉପରେ, ଇସ୍କନ ମନ୍ଦିରକୁ ଜାଳି ଦିଆଯାଉଛି, କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ହିନ୍ଦୁ ଧର୍ମର କୌଣସି ବି ମନ୍ଦିର ହେଇଯାଉ, ସେ ଇସ୍କନ ହେଇଯାଉ କି ଅନ୍ୟ କୌଣସି ମନ୍ଦିର ହେଇଯାଉ, ହିନ୍ଦୁ ଧର୍ମର ମନ୍ଦିର ଅଛି ମାନେ ସେ ପାଖ ଆଖରେ ରହୁଥିବା ଲୋକମାନଙ୍କ ସେମାନେ ସବୁବେଳେ ପାଇଁ ବେନିଫିଟେଡ଼ ହୁଅନ୍ତି। ସେମାନେ ପ୍ରସାଦ ଆକାରରେ ହେଇଯାଉ, ଯେକୌଣସି ହିନ୍ଦୁ ମନ୍ଦିର ଦେଖନ୍ତୁ, ତା ଚାରିପଟେ ସବୁବେଳେ ଭଣ୍ଡାରା ଚାଲିଥାଏ। ସେମିତି ବାଂଲାଦେଶ ବି ଯେଉଁ ଇସ୍କନ ଅଛନ୍ତି, ଏକ ହିନ୍ଦୁ ଧର୍ମର ସଂସ୍ଥା ହେଇଥିବାରୁ ସେ ଯେତେବେଳେ ପ୍ରସାଦ ଡିଷ୍ଟ୍ରିବ୍ୟୁସନ୍ କରିଛି, ପ୍ରସାଦ ବିତରଣ କରିଛି, କେବେ ସେ ଭେଦଭାବ କରିନାହାନ୍ତି, ଏ ମୁସଲିମକୁ ମୁଁ ପ୍ରସାଦ ଦେଉଛି, ଖ୍ରୀଷ୍ଟିଆନକୁ ପ୍ରସାଦ ଦେଉଛି, ଏମିତି କେବେ ବି ଭେଦଭାବ କରିନାହାନ୍ତି। କିନ୍ତୁ ଆ ପରେ ବି ହିନ୍ଦୁ ଧର୍ମ ଉପରେ ଆକ୍ରୋଶ ଦେଖିବାକୁ ମିଳୁଛି, କାରଣ ଯେହେତୁ ବାଂଲାଦେଶ ଏକ ମୁସଲିମ ମେଜରିଟି କଣ୍ଟ୍ରି, ହିନ୍ଦୁମାନଙ୍କୁ ସେମାନେ ମାଇନରିଟି ହିସାବରେ ସବୁବେଳେ ଗୋଟେ ଯେପଟେ ଗୋଟେ ମାନେ ସତ୍ତାଟା ବଢ଼ିଯାଏ, ସେ ସବୁବେଳେ ତାର ଯିଏ ବିପକ୍ଷୀ ସତ୍ତା, ଯେ କମ୍ ସଂଖ୍ୟାରେ ଥାଆନ୍ତି, ସଂଖ୍ୟାଲଘୁ ଲୋକଙ୍କ ଉପରେ ସବୁବେଳେ ଚାପ ପକାଇବା ପାଇଁ ଚେଷ୍ଟା କରିଥାନ୍ତି। ସେୟା ହିଁ ଠିକ୍ ହେଇଛି ବାଂଲାଦେଶରେ, ଯେଉଁଟାକି ବିଲକୁଲ ବି ଗୋଟେ ମାନବିକତା ନୁହେଁ। ମାନବିକତା ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ସମସ୍ତେ ଆମେ ମଣିଷ, ଜଣେ ମୁସଲିମ ମଣିଷ, ଖ୍ରୀଷ୍ଟିଆନ ମଣିଷ, ହିନ୍ଦୁ ମଣିଷ, ସମସ୍ତେ ମଣିଷ। ମାନବିକତା ଦୃଷ୍ଟିରୁ ଦେଖିବାକୁ ଗଲେ ବିଲକୁଲ ବି ଠିକ୍ ନୁହେଁ। ଆକୁ ଆମେ ଘୋର ନିନ୍ଦା କରୁଛୁ। ଆଉ ସରକାରଙ୍କ ପାଖରେ ଏହା ନିବେଦନ, ଇସ୍କନ ଏକ ହିନ୍ଦୁ ସଂସ୍ଥା ଆଉ ହିନ୍ଦୁ ଧର୍ମକୁ ପ୍ରଚାର ପ୍ରସାର କରିବାକୁ ଚେଷ୍ଟା କରୁଛି। ଆଉ ଆଜି ହିନ୍ଦୁ ସନ୍ଥଙ୍କୁ ହିଁ ଆରେଷ୍ଟ କରାଯାଇଛି, କେଉଁଠି ଗିରଫ କରାଯାଇଛି? ବାଂଲାଦେଶରେ। ଆ ପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ, ସେ କଡ଼ାରୁ କଡ଼ା ଆ ପାଇଁ ପ୍ରତିକ୍ରିୟା ଗ୍ରହଣ କରନ୍ତୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।